ହାଏ, ହ୍ୟାଲୋ, ନମସ୍କାର। ପୁଣି ଥରେ ସ୍ୱାଗତ ଗୋଟେ ନୂଆ ଭିଡ଼ିଓକୁ। ଆଉ ଆଜିର ଟପିକ୍ ହେଉଛି ଆଡ଼ଭର୍ଟାଇଜମେଣ୍ଟ, ବିଜ୍ଞାପନ। ବିଜନେସ୍ ମଡ୍ୟୁଲରେ ଗୋଟେ କଥା ଅଛି, "जो दिखता है वो बिकता है।" ଆଉ ଦେଖେଇବା ଚକ୍କରରେ କମ୍ପାନୀମାନେ ଆମକୁ ମନ ଇଚ୍ଛା ଯାହା ଇଚ୍ଛା ହେଉଛି ଦେଖାଉଛନ୍ତି, ଆଉ ଆମେମାନେ ଆମ ଶରୀର ପାଇଁ ଭଲ କି ଖରାପ ଚିନ୍ତା ନ କରି ଯାହା ଇଚ୍ଛା ହେଉଛନ୍ତି ତାକୁ କିଣିକି ବ୍ୟବହାର କରୁଛନ୍ତି। ସୋ ଏ ଭିଡ଼ିଓକୁ ଆଗକୁ ବଢ଼ିବା ଆଗରୁ ମୁଁ ଗୋଟେ ଭିଡ଼ିଓ ଦେଖାଉଛି, ଆପଣମାନେ ପ୍ରଥମେ ଦେଖନ୍ତୁ।
Red tea, black tea.
इसमें शुगर डाला है?
थोड़ा सा डाल।
नहीं, अच्छा नहीं है शुगर।
ଦେଖିଲେ, ସେ ମହାଶୟଙ୍କୁ ଟିକେ ଚିନି ପଡ଼ିଯାଇଥିଲା ବୋଲି ସେ କେମିତି ଚମକି ଉଠିଲେ, "ଚିନି ଦେଇଛ?" କିନ୍ତୁ ସେଇ ମହାଶୟ ଯେତିକି ଆଡ଼ଭର୍ଟାଇଜମେଣ୍ଟ କରିଛନ୍ତି, ତା ଦେହରେ ଚିନି ଭର୍ତ୍ତି ଭର୍ତ୍ତି ହେଇକି ଅଛି, ଦେଖିପାରୁଛନ୍ତି ଆପଣ? ଆଉ ଚିନି ଆମ ପାଇଁ କେତେ ମାରାତ୍ମକ, ମୁଁ ୟା ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଛି। ଆଉ ସେ କଥା ସିଏ ବି ଜାଣିଛନ୍ତି। ସେ ସିନା ଲୋକମାନଙ୍କୁ କହିକି ଭୁଆଁ ବୁଲାଉଛନ୍ତି, ହେଲେ ସିଏ କେବେ ସେସବୁ ଜିନିଷକୁ ବ୍ୟବହାର କରୁନଥିବେ ବା ଖାଉନଥିବେ ଯେଉଁଟାକୁ ସେ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି। ସୋ ଆଡ଼ଭର୍ଟାଇଜମେଣ୍ଟ ଚକ୍କରରେ ଆପଣ ପଡ଼ନ୍ତୁ ନାହିଁ। ନିଜ ପାଇଁ କେଉଁଟା ଠିକ୍ ଥରେ ବିଚାର କରନ୍ତୁ, କାହିଁକିନା ଆମର ବି ଗୋଟେ ମୁଣ୍ଡ ଅଛି ଆଉ ଆମେ ବି ପାଠଶାଠ ପଢ଼ିଛନ୍ତି। ଏଇ ଗୋଟେ ଆଡ଼୍ ଦେଖନ୍ତୁ, ହୋର୍ଡ଼ିଂ ମରା ହେଇଛି ଗୋଟେ ନାମୀ ଦାମୀ କମ୍ପାନୀର। ଏଣ୍ଡ ସେ ନିଜେ ଲେଖିଛନ୍ତି ତଳେ ଦେଖନ୍ତୁ, ଏହା କାହା ପାଇଁ ଉଦ୍ଦିଷ୍ଟ ନୁହଁ। କିନ୍ତୁ ସତ କହିଲେ, ଆମ ରାଜ୍ୟରେ ବା ଆମ ଦେଶରେ ହର୍ଲିକ୍ସ କେଉଁମାନେ ପିଅନ୍ତି? ସେଇ ଛୋଟ ପିଲାମାନେ କିମ୍ବା ସ୍ତ୍ରୀ ଲୋକମାନେ। କିନ୍ତୁ ସେ କମ୍ପାନୀ ନିଜେ ମନା କରୁଛି, ଯେଉଁଟାକି ଛୋଟ ଛୋଟ ଅକ୍ଷର ଲେଖିଦେବେ, ବଟ୍ ଆମ ଶରୀର ପାଇଁ କେତେ ଭୟଙ୍କର ସେଇଟା ସେମାନେ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ଆମମାନଙ୍କୁ ଭକୁଆ ବନେଇ ଚାଲିଛନ୍ତି, କାହିଁକିନା ତାଙ୍କୁ ଟଙ୍କା ଦରକାର ଆଉ ବିଜନେସ୍ ଦରକାର। ଆପଣ କେବେ ଚିନ୍ତା କରୁଛନ୍ତି, କାଜୁ ବିସ୍କୁଟ ଭାବି ଆମେ ଯେଉଁ କାଜୁ ବିସ୍କୁଟ କିଣିକି ନେଇ ଆସୁଛନ୍ତି ବଡ଼ ବଡ଼ କମ୍ପାନୀମାନଙ୍କର, ତା ଭିତରେ କାଜୁ କେତେ ପରସେଣ୍ଟ ଅଛି? ଦେଖନ୍ତୁ, 5%ରୁ ବି କମ୍। ଏଇ ଯେଉଁ ଅଏଲ୍ଟି ଦେଖୁନାହାନ୍ତି, ପାମ୍ ଅଏଲ୍, ଏ ସବୁଠାରୁ ଦୁନିଆର ଘଟିଆ ଅଏଲ୍, ଖରାପ ତେଲ ଆଉ ଶସ୍ତା ତେଲ। ଆଉ ଆଜିକାଲି ଯେଉଁ ହାର୍ଟ ଡିଜିଜ୍ ହେଉଛି, ହାର୍ଟ ଆଟାକ୍ ହେଉଛି, ହୃଦୟ ରୋଗ ହେଉଛି, ସବୁ ଏ ତେଲ ହେଉଛି ତାର ମୁଖ୍ୟ କାରଣ। ଠିକ୍ ସେମିତି ଫେୟାର୍ ଆଣ୍ଡ ଲଭଲି। କେତେ ଜଣ ଫେୟାର୍ ଆଣ୍ଡ ଲଭଲି ଲଗେଇକି ଗୋରା ହେଇଛନ୍ତି? ଆପଣମାନଙ୍କ ଭିତରୁ ଯଦି କିଏ ହେଇଥିବେ, ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ମୋ ଜାଣିବାରେ ବୋଧେ ସେମିତି କେବେ କିଛି ହେଇନଥିବ। ତ ସବୁ ଖାଲି ବେପାର ପାଇଁ ଚିକଣିଆ ଆଡ଼ଭର୍ଟାଇଜମେଣ୍ଟ ଦେଖେଇକି, ଆମମାନଙ୍କ ଶରୀର ସହିତ ଖେଲବାଡ଼ କରିକି ସେମାନେ ତାଙ୍କର ବ୍ୟାଙ୍କ ବାଲାନ୍ସ ବଢ଼େଇ ଚାଲିଛନ୍ତି। ଆଉ ଗୋଟେ ସେମିତି କୋଲ୍ଡ ଡ୍ରିଙ୍କସ୍। କୋଲ୍ଡ ଡ୍ରିଙ୍କସ୍ ବିଷୟରେ ବହୁତ କିଛି ତ ଅଛି, ଆପଣ ନେଟ୍ରେ ସର୍ଚ୍ଚ କରି ଦେଖିପାରିବେ। ଆଉ ସେ କଥା ଅପ୍ରିୟ ସତ କଥା, ମଣିଷ ଯେତେବେଳେ ମରିଯାଏ, ମଣିଷର ପୁରା ବଡି ନଷ୍ଟ ହେଇଯାଏ, ଆଉ ସେ ସବା ଶେଷରେ ନଷ୍ଟ ହୁଏ ମଣିଷର ନଖ। ଆପଣ ଥରେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ବଟଲରେ ଗୋଟେ ନଖ ପୂରେଇକି ରଖିଦିଅନ୍ତୁ, ଦେଖିବେ କେତେ ଜଲ୍ଦି ସେ ନଖଟି ନଷ୍ଟ ହେଇଯିବ। ତାମାନେ ଚିନ୍ତା କରନ୍ତୁ, ସେ ଯେତେବେଳେ ଆମ ପେଟ ଭିତରକୁ ଯାଉଛି, କେତେ କ୍ଷତି ପହଞ୍ଚାଉଛି, କେଉଁ ରେଞ୍ଜରେ କ୍ଷତି ପହଞ୍ଚାଉଛି। ଗାଧେଇବା ସାବୁନ, ଆପଣ ଗାଧେଇକି ଆସିସାରିଲା ପରେ କେବେ ସ୍କ୍ରାଚ୍ କରିଛନ୍ତି ଆପଣଙ୍କ ହାତକୁ? ଦେଖିବେ ସବୁ ଗାର ପଡ଼ିଯାଏ। କାହିଁକିନା ସାବୁନରେ ତିନିଟା ଗ୍ରେଡ୍ ଅଛି, ଗ୍ରେଡ୍ 1, 2, 3। ତା ଭିତରେ ଗୋଟେ TFM value ଅଛି, total fatty matter. Grade 1 ସାବୁନରେ 76% TFM ରହିବା ଉଚିତ, ଆଉ ଗ୍ରେଡ୍ 2ରେ 70%, ଆଉ ଗ୍ରେଡ୍ 3ରେ ବା ଗ୍ରେଡ୍ ସିରେ 60%। ଗ୍ରେଡ୍ 2 ଆଉ 3 ଯେଉଁଟା ରହିଲା, ଯେଉଁଟାରେ କି ଫ୍ୟାଟି କମ୍ ରୁହେ, ସେଇଟା ଆମ ମଣିଷ ମାନେ ଲଗାଇବା ଉପଯୋଗୀ ନୁହଁ। ଆମ ମଣିଷଙ୍କର ସ୍କିନ୍ ପାଇଁ ସେଇଟା ଠିକ୍ ନୁହଁ। ଓନ୍ଲି ଗ୍ରେଡ୍ 1 ହେଉଛି ଆମ ମଣିଷଙ୍କ ପାଇଁ। କିନ୍ତୁ ଆମକୁ ବିଚିତ୍ର ବିଚିତ୍ର ଆଡ଼ଭର୍ଟାଇଜମେଣ୍ଟ ଦେଖାଯାଏ, ଏ ଲକ୍ସ ଲଗେଇଲେ ବାହାରିଲେ, ଏ ଲିରିଲ୍ ଲଗେଇଲେ, ଏ ଲଗେଇଲେ। ଆମେ ଆଖି ବନ୍ଦ କରି ଆଗ ପଛ ଚିନ୍ତା ନ କରିକି କିଣିଲେ ଆଉ ଲଗେଇଲେ, କିନ୍ତୁ ଆମ ଶରୀର ପ୍ରତି କେତେ କ୍ଷତି ହୁଏ ସେ କଥା ଆମେ ଚିନ୍ତା କରନ୍ତି ନାହିଁ। ଠିକ୍ ସେମିତି ଆଉ ଗୋଟେ ଜିନିଷ ହେଉଛି ଟୁଥପେଷ୍ଟ। ଆମେ ଯେତେବେଳେ ଆଗରୁ ଆମ ପୂର୍ବପୁରୁଷମାନେ ଅଙ୍ଗାର, ଲୁଣ, ଲିମ୍ବ ଦାନ୍ତକାଠି ଏସବୁ ଘଷୁଥିଲେ, ସେମାନେ ଆମକୁ ଆସିକି ଆଡ଼ଭର୍ଟାଇଜମେଣ୍ଟ କ'ଣ ଦେଖେଇଲେ? "ଆପଣ ଆଜି ପର୍ଯ୍ୟନ୍ତ ଅଙ୍ଗାରରେ ଦାନ୍ତ ଘଷୁଛନ୍ତି, ଛି! ଆପଣ ଆଜି ପର୍ଯ୍ୟନ୍ତ ଲୁଣରେ ଦାନ୍ତ ଘଷୁଛନ୍ତି, ଛି!" ସେଇ ଟୁଥପେଷ୍ଟ ବାଲା ଏବେ ଆଡ଼୍ କରୁଛନ୍ତି, "क्या आपके ଟୁଥପେଷ୍ଟ में नमक है, कोयला है?" ଚିନ୍ତା କରନ୍ତୁ, ଆମକୁ କେତେ ଭକୁଆ ବନେଇକି, ଆମ ବ୍ୟବହାରକୁ, ଆମ ଚଳନୀକୁ ଛୋଟ ଆମକୁ ଦର୍ଶେଇକି ସେମାନେ ଆମଠୁ ଏସବୁ ଜିନିଷ ବିକିକି ଅଭ୍ୟାସରେ ପକାଇଦେଲେ। ଏବେ ସେଇ ଜିନିଷକୁ ସେମାନେ ତା ଭିତରେ ପୂରେଇକି ବିକ୍ରି କରିଚାଲିଛନ୍ତି। ଯେମିତି ମୁଁ କହିଥିଲି ୟା ପୂର୍ବ ଭିଡ଼ିଓରେ, ଗୋଟେ ଲିମ୍ବ ଦାନ୍ତକାଠି ଯଦି ଆପଣ ଘଷିବେ ରେଗୁଲାର ଆଉ ତା ଛେପକୁ ଢୋକିଦେବେ, ଆପଣଙ୍କୁ ଲାଇଫରେ କେବେ ବ୍ଲଡ଼ ସୁଗାର ହେବନି ବା ଡାଇବେଟିକ୍ ହେବନି। ସୋ ଏମିତି ବହୁତ ସାରା ଘଟଣା ଅଛି, ଯାହାର ଚାକଚକ୍ୟ ଆଡ଼ଭର୍ଟାଇଜମେଣ୍ଟ ବା ବିଜ୍ଞାପନ ଦେଖିକି ଆମେ ଆଖି ବନ୍ଦ କରିକି ସେସବୁକୁ ଆଣିକି ବ୍ୟବହାର କରନ୍ତି ଆଉ ଚିନ୍ତା କରନ୍ତି ନାହିଁ ସେସବୁ ଆମ ଶରୀର ପ୍ରତି, ଆମ ଜୀବନ ପ୍ରତି କେତେ ବିପଦ।
ମୋର କାମ ହେଉଛି କହିବା, ବାକି ଆପଣମାନଙ୍କ ମନରେ ବୁଦ୍ଧି ଅଛି, ଆପଣମାନଙ୍କ ସବୁକିଛି ଜାଣିଛନ୍ତି, ଆପଣମାନଙ୍କ ହାତରେ ମୋବାଇଲ ବି ଅଛି, ଆପଣ ଗୁଗଲ କରିକି ବି ଜାଣିପାରିବେ, ସବୁ ଜିନିଷ ଗବେଷଣା କରିପାରିବେ। ଯାହା ଠିକ୍ ଲାଗିବ ସେୟା କରିବେ ଆଉ ମୋତେ ବି କମେଣ୍ଟରେ ଜଣାଉଥିବେ। ରହିଲି, ପୁଣି ଥରେ ଦେଖା ହେବ। ନମସ୍କାର।